ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ସ୍ୱାଗତ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ସମ୍ମାନ, ନମସ୍କାର। କେଡ଼େ ଚମତ୍କାର ଗୀତଟି ଆପଣମାନେ ଶୁଣିଲେ, ଭକ୍ତକବି ମଧୁସୂଦନ ରାଓଙ୍କ ରଚନାରୁ। କିନ୍ତୁ ଆଜି ଗୋଟେ ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ତାହା ହେଲା ଯେ ବହୁତ ଗୁଡ଼ାଏ ଏଇଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି, ମୁଁ ଜାଣେ। ମୋର ଜଣେ ଅତି ବିନୀତ ଘନିଷ୍ଠ ଛାତ୍ର ମୋତେ ଏଇ କଥା ଅନୁରୋଧ କଲେ ଯେ ସାର୍, ଆପଣ ଯଦି କୋର୍ସ ବିଷୟରେ କିଛି ଆଲୋକପାତ କରନ୍ତେ, ତାହେଲେ ପିଲାମାନେ ଉପକୃତ ହୁଅନ୍ତେ। ସତ କଥା, ମୁଁ ପ୍ରକୃତରେ ତାକୁ ଅସ୍ୱୀକାର କରୁନାହିଁ, ମାତ୍ର ମୁଁ ଅଧ୍ୟାପକ ହେବା ଦିନଠାରୁ ଏ ପର୍ଯ୍ୟନ୍ତ କୋର୍ସ ପାଇଁ ପିଲାଙ୍କୁ କେବେ ପଢ଼ାଏ ନାହିଁ। କୋର୍ସ ପଢ଼ାଏ, କିନ୍ତୁ କୋର୍ସ ପାଇଁ ପଢ଼ାଏ ନାହିଁ। ତୁହି ମା ଜନ୍ମଭୂମି ଯେଉଁ ଗୀତଟା ବାଜିଲା, ମୁଁ କୋର୍ସ ପାଇଁ ପଢ଼େଇବି ନା ନିଜ ମାତୃଭୂମି ପାଇଁ ଗୌରବ ଅନୁଭବ କରିବା ଲାଗି ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ପାଇଁ କହିବି? ତେଣୁ କେମିତି କ୍ଲାସ୍ କୋର୍ସ ବି ସରିଯାଏ, ଯେତେବେଳେ ଅତ୍ୟନ୍ତ ଭାବବିଗଳିତ ହୋଇ ମୁଁ କ୍ଲାସ୍ଟା ସାରିଦିଏ, ଜଣେ କେହି ଉଠିବ, ଛାତ୍ର ବା ଛାତ୍ରୀ, ମୁଁ ଭାବିବି ସେ ଗୋଟେ କିଛି ମାନେ ଗୋଟେ ଆବେଗସିକ୍ତ ପ୍ରଶ୍ନ କରିବ। ସେତେବେଳେ ସେ କହିବ କ'ଣ ଯେ ସାର୍, ଏଥିରୁ କେତେ ମାର୍କ ପରୀକ୍ଷାରେ ପଡ଼ିବ? ତେଣୁ ଆମେ ସବୁବେଳେ ଆମ ଛାତ୍ରଛାତ୍ରୀମାନେ ଯେଉଁ ନମ୍ବର କୈନ୍ଦ୍ରିକ, ମାର୍କ କୈନ୍ଦ୍ରିକ, କୋର୍ସ କୈନ୍ଦ୍ରିକ ହେବା ଫଳରେ ହେଉଛି କ'ଣ, ସେ କଥାଟି ହିଁ କହିବି। କ'ଣ ହେଉଛି? ତାଙ୍କ ନିଜସ୍ୱ ମୌଳିକ ଚିନ୍ତନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି। ପୁସ୍ତକ ସବୁ ପଢ଼ି ସେମାନେ ଯେତେବେଳେ ପରୀକ୍ଷା ଦିଅନ୍ତି, ସେମାନଙ୍କ ଭାଷାରେ ପ୍ରାଣ ନଥାଏ, ସେମାନଙ୍କ ଭାଷାରେ ଆବେଗ ନଥାଏ, ଶ୍ରଦ୍ଧା ନଥାଏ। ଗୋଟେ ପାରମ୍ପରିକ ଗତାନୁଗତିକ ଶୈଳୀରେ ପରୀକ୍ଷା କେବଳ ଦିଅନ୍ତି, ପରୀକ୍ଷାରେ ପାସ୍ କରିବା ପାଇଁ କିମ୍ବା ଉଚ୍ଚ ନମ୍ବର ଆଣିବା ପାଇଁ। ତେଣୁ ତାହା ହିଁ କ'ଣ ଆମ ଜୀବନର ଉଦ୍ଦେଶ୍ୟ? ପୁଣି ଯେଉଁମାନେ ସାହିତ୍ୟର ଛାତ୍ରଛାତ୍ରୀ, ସେମାନେ କ'ଣ ସେଇଥିପାଇଁ ସାହିତ୍ୟ ପଢ଼ିବେ? ସେମାନେ ସାହିତ୍ୟ ପଢ଼ିବେ ଏଥିପାଇଁ ଯେ ସେମାନେ ପ୍ରକୃତରେ ମାନବତାର ବାର୍ତ୍ତା ପ୍ରଚାର କରିବେ, ମାନବତାର ବାର୍ତ୍ତାବହ ହେବେ, ସେମାନେ ନିଜ ହୃଦୟକୁ ସମ୍ପ୍ରସାରିତ କରିବେ, ସକାରାତ୍ମକ ଦୃଷ୍ଟିରୁ ସବୁ କଥା ଚିନ୍ତା କରିବେ, କୋର୍ସରେ ଯାହା ଅଛି ତାକୁ ଜୀବନରେ ପ୍ରୟୋଗ କରିବେ। ସେଇଥିପାଇଁ କୋର୍ସ ଅଛି। ଏବଂ ତା ଫଳରେ ମାର୍କ କମିଯିବ ଏହା କଦାପି ନୁହେଁ।
ମାର୍କ ନିଶ୍ଚିତ ଭାବରେ ଭଲ ଆସିବ। କିନ୍ତୁ ଉଲ୍ଲେଖନୀୟ ବିଷୟଟି ହେଉଛି, ଯାହା ପିଲାମାନେ ପଢ଼ୁଛନ୍ତି, ମୂଳ ଟେକ୍ସଟଟାକୁ ପଢ଼ି ନିଜର ଅନୁଭବକୁ ପରୀକ୍ଷା ଖାତାରେ ଲେଖିବା। ପ୍ରବନ୍ଧ ବହିରୁ ନଈ ବଢ଼ି ପଢ଼ି, ଆମର ବିଶିଷ୍ଟ ଲେଖକ ଶରତ କୁମାର ମହାନ୍ତି ଗୋଟେ ପ୍ରଶ୍ନ କରିଛନ୍ତି ଗୋଟେ ବହିରେ ତାଙ୍କର ଯେ ପ୍ରବନ୍ଧ ମାଳାରୁ ନଈ ବଢ଼ି ବିଷୟରେ ପ୍ରବନ୍ଧ ପଢ଼ି ଯିଏ ଲେଖିବ ତାର ଉତ୍ତର, ସେ ଉତ୍ତରଟି ପ୍ରକୃତରେ ହୃଦୟସ୍ପର୍ଶୀ ନା ଯିଏ ଆଖିରେ ତାର ନଈ ବଢ଼ି ଦେଖିଛି ଏବଂ ସେଇ ଅନୁଭୂତି ବର୍ଣ୍ଣନା କରୁଛି ସେଇ ଖାତାଟି ବେଶୀ ମର୍ମସ୍ପର୍ଶୀ? ଏହି ମାନେ ନିଷ୍ପତ୍ତି ନେବାର ସମୟ ଆସିଛି, ଏଇ କଥା ସେ କହୁଛନ୍ତି। ତେଣୁ ମୁଁ ମୋ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ କହେ ଗୋଟିଏ କଥା ଯେ ମାନେ ଏକ୍ଜାମିନେସନ୍ ଓରିଏଣ୍ଟେଡ୍, ପରୀକ୍ଷା କୈନ୍ଦ୍ରିକ ମନୋଭାବରୁ ଉତ୍ତୀର୍ଣ୍ଣ ହୁଅ ସମସ୍ତେ। ତା ଅର୍ଥ ପରୀକ୍ଷାରେ ଭଲ କରିବ ନାହିଁ ଏହା ନୁହେଁ, ପରୀକ୍ଷା ନିଶ୍ଚିତ ଭାବରେ ଆଉ ଭଲ ହେବ, କିନ୍ତୁ ମୂଳ ବହିଟାକୁ ପଢ଼ିବ। ଯେଉଁଟା ଅଛି ଗୋପୀନାଥ ମହାନ୍ତିଙ୍କର ଗୋଟେ ବହି ଅଛି ଦାନା ପାଣି, ବା କାହ୍ନୁଚରଣ ମହାନ୍ତିଙ୍କର ଶାସ୍ତି ଅଛି, ବା ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ଅଛି। ସେ ମୂଳ ବହିଟାକୁ ପଢ଼ିବା ଏବଂ ନିଜ ଅନୁଭବକୁ ଲିପିବଦ୍ଧ କରିବା, ଏଇଟା ହେଉଛି ଗୋଟେ ଛାତ୍ର ବା ଛାତ୍ରୀର ମହାନ କର୍ତ୍ତବ୍ୟ। କିଏ କ'ଣ କହିଲେ ସେସବୁ କଥା ପଢ଼ାଯାଉ, ପଢ଼ିବା ପାଇଁ ମୁଁ ମନା କରୁନି, କିନ୍ତୁ ଯେଉଁଟା ଛାତ୍ରଛାତ୍ରୀମାନେ ଉପଲବ୍ଧି କରୁଛନ୍ତି ସେ କଥା କାହିଁକି ସେମାନେ ନ ଲେଖିବେ? ସେଇ କଥା ଯଦି ଲେଖିବେ, ପ୍ରତ୍ୟେକଙ୍କର ଖାତା ଅଲଗା ଅଲଗା ଲାଗିବ, ପ୍ରତ୍ୟେକଙ୍କର ଭାଷା ଅଲଗା ଅଲଗା ଲାଗିବ, ପ୍ରତ୍ୟେକ ତାଙ୍କର ସ୍ୱାତନ୍ତ୍ର୍ୟ ନେଇ ବାରି ହୋଇ ପଡ଼ିବେ। ପ୍ରତ୍ୟେକ ହେଉଛନ୍ତି ୟୁନିକ୍, ଅନୁପମ। ସେ ଅନୁପମତ୍ୱ କେମିତି ଫୁଟିବ? ଫୁଟିବ ଯେତେବେଳେ ସେମାନେ ତାଙ୍କ ଆତ୍ମାନୁଭବର କଥା ଲେଖିବେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି କହିବି ଯେ ଯେଉଁ କ୍ଲାସ୍ କୋର୍ସ ବିଷୟରେ ମୋତେ କହିବା ପାଇଁ କୁହାଯାଉଛି, ମୁଁ କହିପାରେ, କ୍ଲାସ୍ କୋର୍ସ ବିଷୟରେ ମଧ୍ୟ କହିପାରେ, କିନ୍ତୁ କୋର୍ସ ପାଇଁ କହିବିନି। କହିବି ତାହା ପଢ଼ି ତୁମମାନଙ୍କର ବ୍ୟକ୍ତିତ୍ୱରେ ଗୋଟେ ପରିବର୍ତ୍ତନ ଆସୁ, ଏହା ହିଁ କହିବା ପାଇଁ ମୁଁ ସେଟା କହିପାରେ। ତେଣୁ ପରୀକ୍ଷା ଧର୍ମୀ କୌଣସି ପ୍ରଶ୍ନୋତ୍ତର କରିବା ପାଇଁ କିମ୍ବା ପରୀକ୍ଷାରେ ଅଧିକ ନମ୍ବର ଆଣିବା ପାଇଁ କଦାପି ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୁଅ ବୋଲି ମୋ ଛାତ୍ରଛାତ୍ରୀମାନଙ୍କୁ ମୁଁ ଉପଦେଶ ଦେଇପାରିବିନି। ମୁଁ କହିବି, ତମେ ଭାରତ ମାତାର ସନ୍ତାନ, ତମେ ମାଟି ମାର ସନ୍ତାନ, ତେଣୁ ତମେ ସେଇଥିପାଇଁ ପାଠ ପଢ଼, ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କର। ଦେଖିବ ତମର କଥା ବଦଳିଯିବ, ତମର ଭାଷା ବଦଳିଯିବ, ତମର ଅକ୍ଷର ବଦଳିଯିବ, ତମ ଆଚରଣ ବଦଳିଯିବ ଏବଂ ତା ଫଳରେ ଶେଷରେ ଦେଶ ହିଁ ବଦଳିଯିବ। ତେଣୁ ଆମେ କେତେ ମାର୍କ ଆଣି ପାସ୍ କରିବା ସେ ସମ୍ପର୍କରେ ଯେଉଁମାନେ ସବୁ ଦିଗ୍ଦର୍ଶନ ଦିଅନ୍ତି, ସେମାନେ ଶିକ୍ଷକ ନା ସେମାନେ ହେଉଛନ୍ତି ପ୍ରଚ୍ଛନ୍ନ ବ୍ୟବସାୟୀ? ଯେଉଁମାନେ ପୁସ୍ତକ ଲେଖନ୍ତି ବେଶୀ ପରିମାଣରେ ବିକ୍ରି ହେବ, ପିଲାମାନେ କିଛି ବୁଝନ୍ତିନି ସେଠୁ, ମୁଁ ଜାଣିଛି, କିନ୍ତୁ କିଣନ୍ତି, ପଢ଼ନ୍ତି, ତଥାପି ବୁଝିପାରନ୍ତି ନାହିଁ। କାରଣ ଆମମାନଙ୍କର ଅଭ୍ୟାସ ହେଲା ସରଳ କଥାକୁ ଜଟିଳ କରି ଥୋଇବା। ଅଧ୍ୟାପକର କର୍ତ୍ତବ୍ୟ କ'ଣ? ଅଧ୍ୟାପକ ଯିଏ ହେବ, ଶିକ୍ଷକ ଯିଏ ହେବ, ସିଏ ଜଟିଳ କଥାକୁ ସରଳ କରିବ। କିନ୍ତୁ ତାର ଠିକ୍ ଓଲଟା ଆମେ ଦେଖିବାକୁ ପାଉ, ଯେଉଁଟା ସରଳ ଭାବରେ ବର୍ଣ୍ଣନା କରାଯାଇଛି ତାହା ଜଟିଳ ଭାବରେ ଲେଖାଯିବା। କାହିଁକି ସେମିତି ହୁଏ? କାରଣ ସେ ତତ୍ତ୍ୱଟି ନିଜେ ଲେଖକ ବୁଝିନଥାନ୍ତି, ଜାଣିଥାନ୍ତି, ବୁଝିନଥାନ୍ତି। ଚିତ୍ତରଞ୍ଜନ ଦାସ ସେଥିପାଇଁ କହିଛନ୍ତି, ଗୋଟେ ପ୍ରବନ୍ଧ ଲେଖିଛନ୍ତି, ଜାଣିବା ଓ ବୁଝିବା ଏକ ଦ୍ୱନ୍ଦ୍ୱର ସ୍ପଷ୍ଟୀକରଣ। ମହାତ୍ମା ଗାନ୍ଧୀ ଅହିଂସା ଧର୍ମ ବା ଅହିଂସା ଆନ୍ଦୋଳନ ଦ୍ୱାରା ଭାରତକୁ ସ୍ୱାଧୀନତା ଆଣିଦେଲେ, ଏ କଥା ପଢ଼ିବା, ଏଟା ହେଲା ଜାଣିବା। ନିଜେ ଅହିଂସା ଧର୍ମ ପାଳନ କରିବା, ନିଜ ବ୍ୟକ୍ତିତ୍ୱ ମଧ୍ୟରେ ତାକୁ ସଂଯୋଜିତ କରିବା, ସେଇଟା ହେଲା ପ୍ରକୃତରେ ବୁଝିବା। ତେଣୁ ଜାଣିବା ଏବଂ ବୁଝିବା ଭିତରେ ବହୁତ ଫରକ ରହିଛି। ଜାଣିଲେ କେବଳ ମସ୍ତିଷ୍କ ସଞ୍ଚାଳିତ ହୁଏ, ବୁଝିଲେ ହୃଦୟ ସ୍ପନ୍ଦିତ ହୁଏ। ତେଣୁ ବିବେକର ଯେଉଁ ଆହ୍ୱାନ, ଅନ୍ତରାତ୍ମାର ଯେଉଁ ଆହ୍ୱାନ, ମନୋଜ ଦାସ ଗୋଟିଏ ଜାଗାରେ ଲେଖିଛନ୍ତି ଏମ୍ବିସନ୍ ଆଣ୍ଡ ଏସ୍ପାଇରେସନ୍। ଏମ୍ବିସନ୍ ମାନେ ହେଉଛି ଉଚ୍ଚାକାଂକ୍ଷା। ମୁଁ ଅମୁକ ହେବି, ସମୁକ ହେବି, ଅଫିସର ହେବି, ଏତିକି ଟଙ୍କା ଅର୍ଜନ କରିବି, ଏଇଟା ହେଲା ଏମ୍ବିସନ୍। ଏସ୍ପାଇରେସନ୍ ହେଉଛି ଅଭୀପ୍ସା। ଅଭୀପ୍ସା ମାନେ ମୋ ଆତ୍ମା ମୋତେ କ'ଣ କହୁଛି, କ'ଣ ହେବା ପାଇଁ କହୁଛି। ବହୁତ ପିଲା କହିବେ, ସାର୍ ଓଡ଼ିଆ ମୁଁ ପଢ଼ିଥାନ୍ତି ଯେ, କିନ୍ତୁ ମୋର ବଡ଼ ଭାଇ ଫର୍ମ ଫିଲ୍ଅପ୍ କଲାବେଳେ ଇକୋନୋମିକ୍ସ କରିଦେଲେ, ତ ମୁଁ ସେଥିପାଇଁ ଓଡ଼ିଆ ଆଉ ପଢ଼ିଲି ନାହିଁ। ଯାହାର ଓଡ଼ିଆ ଭାଷା ପ୍ରତି, ସାହିତ୍ୟ ପ୍ରତି ମମତା ଅଛି, ସେ ଓଡ଼ିଆ ପଢ଼ିବ। ଯାହାର ଇକୋନୋମିକ୍ସ ପ୍ରତି ମମତା ଅଛି, ସେ ଇକୋନୋମିକ୍ସ ପଢ଼ିବ। ତେଣୁ ଯାହାର ଯେଉଁ ବିଷୟ ପ୍ରତି ଆକର୍ଷଣ ଅଛି, ସେମାନେ ତାହା ହିଁ ପଢ଼ନ୍ତୁ। ଅନ୍ୟର ରୁଚି ଦ୍ୱାରା, ଅନ୍ୟର ପସନ୍ଦ ଦ୍ୱାରା ଆମେ କାହିଁକି ଗଢ଼ା ହେବା? ଆମେ ପ୍ରତ୍ୟେକ ଭିନ୍ନ, ପ୍ରତ୍ୟେକଙ୍କର ସ୍ୱତନ୍ତ୍ର ସତ୍ତା ଅଛି। ମେଣ୍ଢା ପଲ, ଛେଳି ପଲ ଯେମିତି କୁହାଯାଏ, ମନୁଷ୍ୟ ପଲ ବୋଲି କେତେବେଳେ କୁହାଯାଏ? ମନୁଷ୍ୟ ସେ ଏକ ମାନେ ସ୍ୱାତନ୍ତ୍ର ପ୍ରଦର୍ଶନ କରିପାରୁଥିବା ଏକ ସତ୍ତା। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି ନା, ଆଗାମୀ ପୃଥିବୀର ସେମାନେ ନେତୃତ୍ୱ ନେବେ। ସେମାନେ ନମ୍ବରରେ ପାଇଁ କାହିଁକି ହାଇଁ ପାଇଁ ହେବେ? ସେମାନେ ଡିଭିଜନଟେ ପାଇବା ପାଇଁ କାହିଁକି ଦୌଡ଼ିବେ? ଏଇ ଯୁଗରେ ବି କାହିଁକି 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 ସେମାନେ କଦାପି କରିବେ ନାହିଁ। ଯାହା ଭିତରେ ସାମାନ୍ୟ ଦେଶପ୍ରେମ ଅଛି, ଯାହା ଭିତରେ ସାମାନ୍ୟ ମାଟି ପ୍ରତି ମମତା ଅଛି, ସେମାନେ କେବେ ବି ପରୀକ୍ଷା କୈନ୍ଦ୍ରିକ ହେବେ ନାହିଁ, ଜୀବନ କୈନ୍ଦ୍ରିକ ହେବେ। ସେମାନେ ବିଶ୍ୱ କୈନ୍ଦ୍ରିକ ହେବେ। ତାଙ୍କ ଭାବନା ସବୁ ସମଗ୍ର ବିଶ୍ୱର ହିତ ପାଇଁ ଉଦ୍ଦିଷ୍ଟ ହେବ। ସେଇ ଛାତ୍ରଛାତ୍ରୀମାନଙ୍କୁ ମୁଁ ଚାହେଁ ଏବଂ ସେଭଳି ଛାତ୍ରଛାତ୍ରୀଙ୍କୁ ମୁଁ କହେ ଯେ ତମେ ହିଁ ହେଉଛ ପ୍ରକୃତରେ ମୋ ଆତ୍ମାର ଅବିଚ୍ଛେଦ୍ୟ ଅଂଶ। କ୍ଲାସ୍ କୋର୍ସ ପଢ଼ିବା ଆଉ।
ଦେଖିବା, ଯଦି ପ୍ରସ୍ତାବ ଆସେ କୋର୍ସ ପାଇଁ ନୁହେଁ, ମୁଁ କହିଲି କୋର୍ସ କହିବି, କିନ୍ତୁ କୋର୍ସ ପାଇଁ ନୁହେଁ। ପ୍ରତ୍ୟେକ ଛାତ୍ରଛାତ୍ରୀ ଭିତରେ ଯେଉଁ ମୌଳିକ ଅନୁଭବ ଅଛି, ତାକୁ ତେଜି ଦେବା ପାଇଁ ମୁଁ କେବଳ କହିବି, ଅନ୍ୟ କିଛି କଥା ନୁହେଁ। ବାସ୍, ଏତିକିରେ ରହିବା ଆଜି। ସମସ୍ତଙ୍କୁ ଶୁଭେଚ୍ଛା।